ମୁଁ ସନ୍ତୋଷୀ ମହାନ୍ତ, IC କୋରାପୁଟ GRPS। ଆଜି ସକାଳ 9:15 ହୀରାଖଣ୍ଡ ଏକ୍ସପ୍ରେସ୍ ଆମର ଭୁବନେଶ୍ୱରରୁ ଯେଉଁଟା କୋରାପୁଟକୁ ଆସେ, କୋରାପୁଟ ଷ୍ଟେସନରେ ଆସି 4 ନମ୍ବର ପ୍ଲାଟଫର୍ମ ଲାଗିଲା। ଏହି ସମୟରେ ଆମକୁ ଖବର ଆସିଲା ଯେ S3 ବଗିରେ ଜଣେ ଅଚେତ ଅବସ୍ଥାରେ ଜଣେ ଅଛନ୍ତି। ତାପରେ ଆସିକି ଷ୍ଟାଫ୍ ଆସିକି ତାକୁ ଟ୍ରେନ୍ରୁ ଓହ୍ଲେଇ ଦିଆଗଲା। ଓହ୍ଲେଇଲା ପରେ ଆମର ଡକ୍ଟର ଆସିକି ଚେକ୍ କଲେ। ଚେକ୍ କଲାରୁ ତାକୁ ମୃତ ଘୋଷଣା କଲେ। ଆଉ ସେଇ ଉପରେ ଆମର କୋରାପୁଟ GRPS UD case number 2 registration ହେଇଛି ଆଉ ତଦନ୍ତ ବର୍ତ୍ତମାନ ଚାଲିଛି।
ଟିକେ।
ତାଙ୍କ ସାଙ୍ଗରେ ଆକ୍ଚୁଆଲି ଭୁବନେଶ୍ୱରରୁ ଆଉ 3 ଜଣ ତାଙ୍କ କଲିଗ୍, ଯିଏକି ଟିକିରିରେ କାମ କରୁଥିଲେ, ତା ଯିଏ ମୃତ ବ୍ୟକ୍ତି ହେଉଛନ୍ତି ମନୀଷ ଦାସ, କଣ୍ଟିଲୋ କଟକର, ଆସୁଥିଲେ ସାଙ୍ଗରେ।
ଓହୋ। ମୁଁ ତ ସେଇଆ ଭାବୁଛି।
ଆସିଲା ପରେ ସେ ଟିକିରେ ତାକୁ ଉଠେଇଛନ୍ତି ଓହ୍ଲେଇବା ପାଇଁ, ସେ ଆଉ ଉଠି ନାହାନ୍ତି, ଅଚେତ ଥିଲେ ସେତେବେଳକୁ।
ନାଇଁ, ସେଇଟା ତ
ତେଣୁ ତାପରେ ଟିଟିକୁ ଖବର କରୁଛନ୍ତି, ଟିଟି ଚାରିଆଡ଼େ ତାପରେ ଇଣ୍ଟିମେସନ୍ ଦେଇଛନ୍ତି। ଏବେ ଡକ୍ଟର ଚେକ୍ କରି ତ ମୃତ ଘୋଷଣା କରୁଛନ୍ତି ଆଉ UD କେସ୍ରେ ପୋଷ୍ଟମର୍ଟମ୍ ପରେ ଡିଟେଲ୍ ତାଙ୍କର ମୃତ୍ୟୁର କାରଣ ଜଣାପଡ଼ିବ। ହଁ, ପରିବାର ଲୋକର ସହିତ କଥାବାର୍ତ୍ତା ହେଇଗଲୁଣି, ସେ ଆସୁଛନ୍ତି, ଅନ୍ the we ଅଛନ୍ତି।
ବେଗ୍ରେ କିଛି ନାହିଁ ଏଇଟା।
ହୁଁ।